କହିବାର ଉଦ୍ଦେଶ୍ୟ ବାପା, ଇଏ ଶରୀର ଭିତରେ କଥା ଥିଲା କୋଉଠି ନା ସୂର୍ଯ୍ୟାଣୀ ଆଉ ଚନ୍ଦ୍ରାଣୀ।
ବାହ୍ୟ ମତରେ ହେଲା। ବାସ୍।
ଯୋଉଦିନ ଶରୀରରୁ ବାପା ସୂର୍ଯ୍ୟ ଲିଭି ଚନ୍ଦ୍ର ଉଦୟ ହେବେ, ସେଇଦିନ ଆଉ ଆମେ ତାକୁ ପାଇବାନି।
ବେଶ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପଦଟିଏ କହିଲେ।
କଣ କହିଲେ?
କହିଲେ 7 ଦିନ 7 ରାତି ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା,
ଇଏ ହୋ। ସୂର୍ଯ୍ୟ ନ ହୋଇବେ ଦେଖା, ହୋଇବେ ଦେଖା।
ସୂର୍ଯ୍ୟ ନ ଇଏ ବିଲୁଆ କୁକୁର ଘରେ ପଶିଯିବେ, କେହି ନ କରିବେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ସର୍ପମାନେ ଫଣା ଟେକିଲ ବଉଳ, ଦାଣ୍ଡରେ ଖେଳିବେ ଖେଳ।
ଆୟ ଦାଣ୍ଡରେ ଖେଳିବେ ଖେଳ।
ମାଳିକା ବଚନ ଅନ୍ୟଥା ନହିବ, ଆସିଲାଣି ସେହି ବେଳ। ଶରୀରରେ ବାପା ସୂର୍ଯ୍ୟଙ୍କର ଉଦୟ ହେବନି, ଅର୍ଥ ମରିବାର 7 ଦିନ 7 ଘଣ୍ଟା 7 ମିନିଟ 7 ସେକେଣ୍ଡ ଆଗରୁ ଇଏ ଶରୀର ଭିତରେ ବାପା ପବନଟା କେବେ ସୂର୍ଯ୍ୟାଣୀ ବହିବନି।
ହେଲା। ନା ନା।
ପବନଟା ବହିବ କଣ ନା ଚନ୍ଦ୍ରାଣୀ। ତେଣୁ ଦକ୍ଷିଣ ପଟେ ଡାହାଣ ପଟେ ଯୋଉ ପବନଟି ଯାଏ ତାକୁ ସୂର୍ଯ୍ୟାଣୀ ବା ସୂର୍ଯ୍ୟଗାର ବୋଲି କୁହାଯାଏ। ଏ କଥାକୁ ବାପା ପାଟିରେ ମୁଁ କହିଲେ ଆପଣମାନେ ବୁଝିପାରିବେନି।
ହେଲା।
ୟା ପାଇଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯୋଗ କରିବାକୁ ପଡେ, ପ୍ରାଣାୟାମ କରିବାକୁ ପଡେ।
ହେଲା।
ଚୌଧୁରୀ ବାବୁ, ମୁଁ କହିବି, ଦୁଇ ଜଣ ବସିଛନ୍ତି ବନ୍ଧୁ, ଜଣେ ମଦ ପିଉଛି, ତାକୁ ଆଉ ଜଣେ ପଚାରୁଛି, ଭାଇ ମଦଟା କେମିତି ଲାଗୁଛି ମ?
ହଁ ହଁ। ହେଲା।
ସେ କଣ କହୁଛି ନା ପିତାଳିଆ ଲାଗୁଛି। ନା ପିତାଳିଆ ଲାଗୁଛି ଆଉ ନିଶା ହଉଛି। ଇଏ ପଚାରିବ, ଭାଇ ନିଶାଟା କେମିତି?
ହଁ ଭାଇ, ତତେ ନିଶା କେମିତି ହଉଛି?
ସିଏ କଣ ନିଶାଟା କେମିତି କହିପାରିବ? ସିଏ କଣ କହିବ, ତୁ ଦି ଚୋକ ନଉନୁ।
ହଁ, ଟିକେ ଗଞ୍ଜେଇ ଟାଣୁନୁ, ଟାଣିଲେ ଜାଣିବୁ।
ତୁ ଦି ଠିପିଏ ନେଲେ ନିଶାଟା କେମିତି ସିନା ଜାଣିବୁ।
ବାସ୍।
ତେଣୁ ମୁଁ କହିଲେ ଆପଣମାନେ ବୁଝିପାରିବେ।
ବାସ୍। ହେଲା।
ୟା ପାଇଁ ଯୋଗ କରିବାକୁ ଦରକାର, ୟା ପାଇଁ ପ୍ରାଣାୟାମ କରିବାକୁ ଦରକାର। ଇଏ ପାଠ ବାପା କଣ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ।
କଲେ ସୂର୍ଯ୍ୟାଣୀ ଚନ୍ଦ୍ରାଣୀ ବେଶ।
ତେଣୁ ସୂର୍ଯ୍ୟ ବେଳାରେ ପ୍ରଭୁ ଦର୍ଶନ କଲେ ପ୍ରଭୁ ଦର୍ଶନର ମୂଲ୍ୟ ଥାଏ।
ହେଲା। ବେଶ। ମୂଲ୍ୟ ଥାଏ।
ତେଣୁ ଇଏ ଅରୁଣ ସ୍ତମ୍ଭର ମାହାତ୍ମ୍ୟ।
ହେଲା।
ଯଦି ଅରୁଣ ସ୍ତମ୍ଭକୁ ଦେଖିଦେବେ, ସ୍ପର୍ଶ କରିଦେବେ, ତାକୁ ଟିକେ ଛୁଇଁ ଦେବେ ବା ଅନେଇକି ଟିକେ ମୁଣ୍ଡିଆଟିଏ ମାରିଦେଲେ, ପବନ ଯଦି ବାପା ଆପଣମାନଙ୍କର ଚନ୍ଦ୍ରାଣୀ ଯାଉଥିବ, ପବନ ବହିବ କଣ?
ବେଶ। ହେଲା। ହଁ, ହଁ। କଣ?
ନା ସୂର୍ଯ୍ୟାଣୀ।
ସୂର୍ଯ୍ୟାଣୀ।
ସୂର୍ଯ୍ୟ ବେଳାରେ ପ୍ରଭୁ ଦର୍ଶନ କଲେ ପ୍ରଭୁ ଦର୍ଶନର ମୂଲ୍ୟ ଥାଏ।
ବାବା।
ତାପରେ ଆଗକୁ ଚାଲିଲେ, ଅରୁଣ ସ୍ତମ୍ଭ ପରେ ଭିତରକୁ ଚାଲିଲେ।
ଆଚ୍ଛା।
କହିଲେ 22 ପାବଛେ ଚଖା କୈବଲ୍ୟ ହେଉଛି।
ଯା, ଯା। ଆଏ ବାଇଶି ପାହାଚେ ଚଖା, କୈବଲ୍ୟ ହେଉଛି ବିକା।
ଏବେ ହାଣ୍ଡି କପରେ ସିଉକା,
ହାଣ୍ଡି କପରେ ସିଉକା।
ଏବେ ମନରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା। ଏବେ
ଥକା ନୟନ ଦେଖିବା, ଥକା ମନ ଚାଲ ଯିବା।
ମଉସା କଣ କୁଆଡେ ଉଠିକି ପଳେଇଲେ? ହଁ ହଁ।
ହଁ ମଉସା, ଚପଲ ଛାଡିକି ଯାଅ।
ଆସିବେ।
ଚପଲ ଛାଡିକି ଗଲେ ଯୁଆଡେ ଯାଇଥିବ ମନକୁ କିଛି ଆସିବେ।
ର, ଆରେ ମୋର ନଜରଟା ଥିଲା ସେଇ ଦିଟା ମଉସାଙ୍କ ଉପରେ।
ହେଲା।
ଆଗରେ ଆସିବେ। ହଁ, ନ ଆସିଲେ ଭଲ ଲାଗିବ କି?
ନାଇଁ।
ତେଣୁ
ହେଲା, ସେ କଣ କି ସାରେ, ସେ ଦି ମଉସା ଯାକ ସାଉଳିଆ ତ, ଯୁଆଡେ ଗଲା ବେଳେ ଯୋଡି ହେଇକି।
22 ପାହାଚରେ ଯେତେବେଳେ ଆଜ୍ଞା ପାଦ ରଖିଲା ମୂର୍ଖ, ପ୍ରଥମ ପାହାଚ ମୂର୍ଖ ପଚାରିଲା, କହିଲା, ଭାଇ ଏ ଯୋଉ ପ୍ରଥମ ପାହାଚଟି ତିଆରି ହେଇଛି, ଇଏ ପଥରଟା କୋଉଠୁ ଆସିଲା?
ହେଲା। ବେଶ। ହେଲା। ବେଶ। ହଁ ସାରେ।
କାହିଁକି ଆସିଲା?
ବାବା।
22 ପାହାଚର ପ୍ରଥମ ପାହାଚର ନାଁ ହଉଛି ବାପା କଣ ନା ଯମଶିଳା।
ହେଲା।
ଯମଶିଳା ବୋଲି ତାକୁ ସମସ୍ତେ ଆମେ କାହିଁ କହୁଛେ, ସେ କୋଉଠୁ ଆସିଲା?
ବାସ୍।
ରାମାୟଣ ଆଡକୁ ଟିକେ ଯିବା। ଜଗନ୍ନାଥ ସଂସ୍କୃତିରୁ ଆସିଲା ଶରୀର ତତ୍ତ୍ୱ, ତାପରେ ଆସିବ ବାପା ରାମଙ୍କର କଥା।
ବାସ୍, ବାସ୍।
କେତେବେଳର କଥା?
କେତେବେଳର କଥା?
ନା 22 ପାହାଚର ପ୍ରଥମ ପାହାଚଟି କୋଉଠୁ ଆସିଲା?
ବେଶ। ଆଚ୍ଛା।
ଇଏ
ଆର ଗୋଟେ ମଝିରେ ଆଖନ ଦଉନାହାନ୍ତି।
ରହ, ମୁଁ କହିଦେଇ ଟିକେ। ଆଖନ ଝାଞ୍ଜରେ ପୁଅ କିଛି କାମ ନାହିଁ।
ହେଲା।
ମୁଁ କହିବି, ଆପଣମାନେ ଶୁଣିଲେ ସେଇଥିରେ ସମୟ ଗଲେ ଭଲ ଲାଗିବ।
ବାବା।
ମୁଁ ମଝିରେ ମଝିରେ ଦେବିନି, କାହିଁ ବିକଳିଆ ହଉଛ? ଦେଇଦେବା କହୁଛ? ହଉ, ଆହେ ବ୍ରହ୍ମାଣ୍ଡ
ଗରମ କମି ଯାଉଛି ତ।
କରତା,
ଆହେ ବ୍ରହ୍ମାଣ୍ଡ କରତା।
ଏବେ ବଡ ଦେଉଳରେ ବସି ପ୍ରଭୁ, ବଡ ଦେଉଳରେ ବସି ପ୍ରଭୁ, ବଡ ଦେଉଳରେ ବସି ବୋଲାଉଛ ନେତା ଆହେ
ବ୍ରହ୍ମାଣ୍ଡ କରତା।
ଆଉ ଯୋଉ ରହୁଛି ତାକୁ କଣ ଘରକୁ ନବ?
ନାଇଁ ମ, ଏଇଠି ଛାଡ଼ି ନା ଘରକୁ ନେଇକି ଯାଇ ହବ।
ହଁ।
ବାସ୍।
କାଇଁ ଉଡେଇଲେ ମଉସା ଟିକେ ପଚାରୁଛ କି ଆସିକି ଦେଖି। ଚୌଧୁରୀ ବାବୁ।
ହେଲା।
ଆହେ ଆହେ ଆହେ, ତିନିଟା ଆହେ।
ବାସ୍।
କୁଆଡେ ମନ, ଘରେ ମନ ଅଛି କି?
ନାଇଁ ମ।
ହଁ।
ହଁ।
ମୁଁ ହୁଡେଇ ଦେଲି। ହଁ, ସିଏ ନା ଆଉ।
ହଉ ହଉ।
ଆହେ ଜଗିଥା ପୁଅ। କରତା ବଡ଼ ଦେଉଳରେ ବସି ପ୍ରଭୁ ବୋଲାଉଛ ନେତା, ଆହେ ଦେଉଳରେ ବସି ବୋଲାଉଛ ନେତା, ଆହେ ବ୍ରହ୍ମାଣ୍ଡ, ଆହେ ବ୍ରହ୍ମାଣ୍ଡ, ଆହେ। ନୀତି 60 ପଉଟି ତୁମର ଯେ ଭତ୍ତା, ଆହେ ବ୍ରହ୍ମାଣ୍ଡ, ଆହେ ବ୍ରହ୍ମାଣ୍ଡ। ହଁ, ଏମିତି ବାଜିବ କି ଆଉ ଗୋଟେ ଉଡଉଛ କଣ? ଆହେ।